ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯା ସା ପଦ୍ମଂ ସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରଂ ତୋରିୟା। ଯା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରୈରୂପମଣିଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା। କୃପାମୟୀ କରୁଣାମୟୀ ଭଗବତୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ପୂର୍ବକ ନ୍ୟୁଜ୍ ସେଭେନର ଟିଭି ପରଦାରେ କଥାମୃତର ଏ ଦିବ୍ୟ ଅବସରରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ ଅଭିନନ୍ଦନ। ପବିତ୍ର ମାର୍ଗଶୀର୍ଷ ମାସ, ଯାହାଙ୍କୁ କୁହାଯାଇଛି ମାସାନାଂ ମାର୍ଗଶୀର୍ଷୋହମ୍। ଶ୍ରୀମଦ୍ ଭଗବତ ଗୀତାରେ ନିଜେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର। ଆଉ ସେଇ ପବିତ୍ର ମାର୍ଗଶିର ମାସରେ, ଏ ମାର୍ଗଶିର ମାସର ଯିଏ ଆରାଧ୍ୟା ଭଗବତୀ ମା ମହାଲକ୍ଷ୍ମୀଙ୍କର ଅମୃତମୟ ଚରିତ୍ର, ତାଙ୍କରି ଅମୃତମୟ କଥାମୃତ ଆମେ ସମସ୍ତେ ଶ୍ରବଣ କରୁଛନ୍ତି। ମା ମହାଲକ୍ଷ୍ମୀ ଅନେକ ଯୁଗରେ, ଅନେକ କାଳଖଣ୍ଡରେ, ଭିନ୍ନ ଭିନ୍ନ ଅବତାରରେ, ଭିନ୍ନ ଭିନ୍ନ ଲୀଳା ମାଧ୍ୟମରେ ସକଳ ଜଗତକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଗୋଟିଏ କଳ୍ପରେ ଜଣେ ରାଜା ଥିଲେ। ସେ ରାଜାଙ୍କର ନାଁ ହେଉଛି ସୌଦାଗର। ସାମନ୍ତ ଲୋକ, ଲକ୍ଷପତି, ଯାହାଙ୍କର ମୂଳ ବ୍ୟବସ୍ଥା ହେଲା ବାଣିଜ୍ୟ କରିବା। ବିଭିନ୍ନ ରାଜ୍ୟକୁ ଯାଇ ଜଳଯାତ୍ରା ମାଧ୍ୟମରେ ନୌକା ବିହାର କରି ନୌକାରେ ନିଜର ରାଜ୍ୟକୁ ଧନ, ରତ୍ନ, ଅଳଙ୍କାର, ଅର୍ଥ ଏସବୁ କଥା ବୋହି ଆଣୁଥିଲେ। ତାଙ୍କ ରାଜ୍ୟର ନାଁ ହେଉଛି ଚନ୍ଦନ ନଗର। ବର୍ଣ୍ଣନା କରିଛନ୍ତି, କହିଲେ ଚନ୍ଦନ ନଗରେ ଏକ ବେଳାଉଳ ଦେଶ, ଲକ୍ଷପତି ନାମେ ସୌଦାଗରର ଯେ ବାସ। ସେଇ ଚନ୍ଦନ ନଗରର ରାଜା ସୌଦାଗର ଖାଲି ଲକ୍ଷପତି ଧନବାନ ନୁହନ୍ତି, କାରଣ ଆମର ଶାସ୍ତ୍ରରେ କୁହାଯାଇଛନ୍ତି ଜଣଙ୍କ ପାଖରେ କେବଳ ସମ୍ପତ୍ତି ଥିଲେ ସେ ଯେ ଧନୀ ଏକଥା କୁହାଯାଇପାରିବ ନାହିଁ। ତା ପାଖରେ ଧନବାନ ହେଇଥିବା ସହିତ ଦୟାବାନ ହେଇଥିବା କଥା, ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଉଥିବା କଥା, ନିଜ ଜୀବନରେ ଧର୍ମ ସଦାଚାର ପ୍ରତି ରୁଚି ଥିବା କଥା। ଆଉ ସୌଦାଗର ଏଭଳି ଜଣେ ଲକ୍ଷପତି, ଏଭଳି ଜଣେ ପ୍ରତିଷ୍ଠିତ ମହାଜନ, ଯାହାଙ୍କ ପାଖରେ କେବଳ ସମ୍ପତ୍ତି ନଥିଲା, ତାଙ୍କ ପାଖରେ ସବୁଠାରୁ ବଡ଼ ବଡ଼ ଥିଲା ଚରିତ୍ର। କୁହାଯାଇଛି ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ରାଜା ସୌଦାଗର ହେଉଛନ୍ତି ଚରିତ୍ରବାନ। କହିଛନ୍ତି ଶାସ୍ତ୍ରରେ, କହିଲେ ବଡ଼ ଚରିତ୍ରବାନ ଧର୍ମେ ସଦା ମତି, ମାୟାବତୀ ନାମରେ ତା ଅଟଇ ଯୁବତୀ। ରାଜା ସୌଦାଗର ବଡ଼ ଧର୍ମପ୍ରିୟ ଥିଲେ, ବଡ଼ ନ୍ୟାୟପରାୟଣ ଥିଲେ। ଆଉ ଶାସ୍ତ୍ର ତ କହିଛନ୍ତି, ଧର୍ମୋ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ସଂସାରରେ ମଣିଷ ଜନ୍ମ ପାଇ ଯଦି ଆମ ଭିତରେ ଧର୍ମ ପ୍ରତି ରୁଚି ନ ରହିଲା, ଧର୍ମ ପ୍ରତି ଆକର୍ଷଣ ନ ରହିଲା, ତାହେଲେ ଆମେ ମଣିଷ ହେବା ବୃଥା, ଆମେ ମଣିଷ ହେବା ବେକାର ହେଇଗଲା ବୋଲି କୁହାଯିବ। ଆଉ ସୌଦାଗର ରାଜା ସୌଦାଗର ଲକ୍ଷପତି ଚରିତ୍ରବାନ ବି, ଧର୍ମବାନ ବି, ଆଉ ନୀତିନିଷ୍ଠ ମଧ୍ୟ। ଆଉ ତାଙ୍କର ଜଣେ ଅତ୍ୟନ୍ତ ସୁନ୍ଦର ରମଣୀୟ ପତ୍ନୀ ଥିଲେ, ତାଙ୍କ ନାଁ ହେଉଛି ମାୟାବତୀ। ଆପଣ ଦେଖିବେ ଅନେକ ଜାଗାରେ ଉତ୍ତମ ପତି ଥିବେ, କିନ୍ତୁ ତାଙ୍କ ମନ ଲାଖି ଉତ୍ତମ ପତ୍ନୀ ତାଙ୍କ ସାଙ୍ଗରେ ଯୋଡ଼ି ହେଇନଥିବେ। ଆପଣ ଦେଖିବେ ଉତ୍ତମ ସ୍ୱାମୀ, ଅଧମ ପତ୍ନୀ। ଆପଣ ଦେଖିବେ ରାବଣ ଉତ୍ତମ ଅଧମ ପତି, କିନ୍ତୁ ତାଙ୍କର ପତ୍ନୀ ମନ୍ଦୋଦରୀ, ଯିଏ ପଞ୍ଚକନ୍ୟା ଭିତରେ ଆସୁଛନ୍ତି, ସେ ହେଉଛନ୍ତି ଉତ୍ତମ ପତ୍ନୀ। ଆପଣ ଦେଖିବେ ହିରଣ୍ୟକଶିପୁ ଅଧମ ପତି, କିନ୍ତୁ ତାଙ୍କର ପତ୍ନୀ ହେଉଛନ୍ତି କୟାଧୁ, ଯିଏ ହେଉଛନ୍ତି ଉତ୍ତମ ପତ୍ନୀ। ଏଇଭଳି ଅନେକ ଜାଗାରେ ଆପଣ ଦେଖିବେ ବିସର୍ବା ଋଷି ଉତ୍ତମ ପତି, କିନ୍ତୁ ତାଙ୍କର ପତ୍ନୀ ନିକଷା ହେଉଛି ଅଧମ ପତ୍ନୀ। ଠିକ୍ ସେମିତି ଆପଣ ଦେଖିବେ କଶ୍ୟପ ଋଷି, କଶ୍ୟପ ଋଷି ଉତ୍ତମ ପତି, କିନ୍ତୁ ଦିତି ଯିଏ ଦୈତ୍ୟମାନଙ୍କର ମାତା, ସିଏ ଅଧମ ପତ୍ନୀ ହେଇଥିବା କାରଣରୁ ତାଙ୍କ ପାଖରୁ ଦୈତ୍ୟମାନଙ୍କର ଜନ୍ମ ହେଲା। ଠିକ୍ ସେଇଭଳି ଇଏ ଲକ୍ଷପତି ସୌଦାଗରଙ୍କର ଯେଉଁ ପତ୍ନୀ ଅଛନ୍ତି ମାୟାବତୀ, ଯଦିଓ ସୌଦାଗର ଧର୍ମନିଷ୍ଠ, ନୀତି ନିପୁଣ, ଚରିତ୍ରବାନ, ଧନ ଥିଲେ ମଧ୍ୟ ମନ ଭିତରେ ଅଭିମାନ ନାହିଁ, ଅହଙ୍କାର ନାହିଁ, ଗୋଟିଏ ସମର୍ପିତ ନମ୍ର ସ୍ୱଭାବର ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କର ପତ୍ନୀ ମାୟାବତୀ ତାଙ୍କର ଠିକ୍ ଓଲଟା, ଠିକ୍ ଓଲଟା। ଧନ ସମ୍ପତ୍ତି ବୋଲି ପ୍ରବଳ ଅହଙ୍କାର ଗର୍ବ, ତେଣୁ କୌଣସି ପ୍ରକାର ନୀତିନିଷ୍ଠା ନାହିଁ, ଧର୍ମ ପ୍ରତି ତାଙ୍କର ରୁଚି ନାହିଁ। ଏବଂ ଏଇଭଳି ଗୋଟିଏ ପରିସ୍ଥିତି ଭିତରେ ଦିନେ ମା ଲକ୍ଷ୍ମୀ ସାରା ସଂସାର ପରିଭ୍ରମଣ କରୁଛନ୍ତି। କହୁଛନ୍ତି, କହିଲେ ଦିନେ ଲକ୍ଷ୍ମୀ ଦେବୀ ଏକ ବ୍ରାହ୍ମଣୀ ବେଶରେ ମିଳିଲେ ଆପଣେ ମାୟାବତୀର ପାଶରେ। ଦିନେ ମା ଲକ୍ଷ୍ମୀ କହିଲେ, ଏ ସାରା ସଂସାରକୁ ତ ମୁଁ ଧନ ଯୋଗେଇଛି, ପଡ଼ି ବାଣ୍ଟୁଛି, ଏ ସଂସାରର ଲୋକମାନେ କେମିତି ଅଛନ୍ତି, କେତେ ଆଚାର ସମ୍ପନ୍ନ ଅଛନ୍ତି, କେତେ ନୀତି ନିପୁଣ ଅଛନ୍ତି, ଟିକେ ମୁଁ ଦେଖିବି। ମା ଲକ୍ଷ୍ମୀ ନିଜେ ଗୋଟିଏ ବ୍ରାହ୍ମଣୀ ବେଶ ଧାରଣ କରି ବୁଲୁଛନ୍ତି ଏବଂ ସେଇ ବୁଲିବା ଭିତରେ, ସେଇ ପରିଚର୍ଯ୍ୟା ଭିତରେ ସୌଦାଗରଙ୍କ ଘରେ ପହଞ୍ଚିଛନ୍ତି ମାୟାବତୀଙ୍କ ପାଖରେ। ଏବଂ ମାୟାବତୀଙ୍କ ପାଖରେ ପହଞ୍ଚି ବୁଢ଼ୀ ବ୍ରାହ୍ମଣୀ ବେଶରେ ମା ଲକ୍ଷ୍ମୀ କହୁଛନ୍ତି, କହିଲେ ତାହାର ସମ୍ପତ୍ତି ଦେଖି ବହୁ ପ୍ରଶଂସିଲେ, ଲକ୍ଷ୍ମୀ ମାଣବସା ବ୍ରତ ଉପଦେଶ ଦେଲେ।
ଲକ୍ଷପତି ସୌଦାଗରଙ୍କର ସମ୍ପତ୍ତି ଦେଖିକିରି ମା ଖୁସି ହେଲେ। ମା କହିଲେ, ଯାହା ହଉ, ମୁଁ ଠିକ୍ ଲୋକ ପାଖରେ ସମ୍ପତ୍ତି ଦେଇଛି, ମୁଁ ଠିକ୍ ପାତ୍ରରେ ଦାନ କରିଛି। ଯଦିଓ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା, ସମ୍ପତ୍ତି ଆଜି ଥିବ କାଲି ରହିବ ନାହିଁ। ସେଥିପାଇଁ ତ ଶାସ୍ତ୍ର କହିଛନ୍ତି, କହିଲେ ସମ୍ପଦ ନୁହଁ ନିଶ୍ଚଳ, ସମୁଦ୍ରେ ଯେ ସନେ ଉଲ୍ଲଳ। ସମ୍ପଦ ନୁହଁ ନିଶ୍ଚଳ, ଯେମିତି ସମୁଦ୍ରରେ ତରଙ୍ଗ ଆସେ, ଲହଡ଼ି ଆସେ, ପୁଣି ମିଶିଯାଏ, ଠିକ୍ ସେମିତି ଜୀବନରେ ସମ୍ପତ୍ତି ଆସିବ ଆଉ ଚାଲିଯିବ। ସମ୍ପତ୍ତି କେବେ ନିଶ୍ଚିତ ହେଇ କାହା ପାଖରେ ରହେ ନା। ଠିକ୍ ସେଇପତି ଆଜି ମା ମହାଲକ୍ଷ୍ମୀ କହୁଛନ୍ତି, ମୁଁ ତାହେଲେ ଠିକ୍ ଲୋକ ହାତରେ ସମ୍ପତ୍ତି ଦେଇଛି। ଏତେ ନୀତି ନିପୁଣ, ଏତେ ନୀତିନିଷ୍ଠ, ଏତେ ନ୍ୟାୟପରାୟଣ, ଭଲ କଥା। ଏବଂ ତାଙ୍କର ପତ୍ନୀ ମାୟାବତୀଙ୍କୁ ଉପଦେଶ ଦେଉଛନ୍ତି ମା ବ୍ରାହ୍ମଣୀ। କହିଲେ, ହେ ରାଣୀ ସାହେବା, ହେ ସୌଦାଗରଙ୍କର ଧର୍ମପତ୍ନୀ ମାୟାବତୀ, ତମକୁ ଗୋଟିଏ ଉପଦେଶ ମୁଁ ଦେବା ପାଇଁ ଚାହୁଁଛି। ମାୟାବତୀ କହିଲେ, କ'ଣ କୁହନ୍ତୁ ନା। ଉପଦେଶ ହେଲା, ତମକୁ ତ ଲକ୍ଷ୍ମୀ ସାଆନ୍ତାଣୀ କେଉଁଥିରେ ଅଭାବ କରିନାହାନ୍ତି, ସବୁ ପ୍ରକାରର ଧନ ଧାନ୍ୟ ପୁତ୍ର ପୌତ୍ର ସବୁଥିରେ ପରିପୂର୍ଣ୍ଣ କରିଛନ୍ତି। ତୁମର ଐଶ୍ୱର୍ଯ୍ୟ ବୈଭବର କଳନା ନାହିଁ। ତମେ ମା ଲକ୍ଷ୍ମୀଙ୍କର ଉପାସନା କର, ଏଇ ଚଞ୍ଚଳ ଲକ୍ଷ୍ମୀ ଅଚଳ ହୋଇ ରୁହନ୍ତୁ ଏବଂ ତୁମକୁ ଚିରକାଳ ପର୍ଯ୍ୟନ୍ତ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ କରାନ୍ତୁ। ତମେ ମା ମହାଲକ୍ଷ୍ମୀଙ୍କର ଗୋଟିଏ ପ୍ରସିଦ୍ଧ ପୂଜା ଅଛି, ଗୋଟିଏ ପ୍ରସିଦ୍ଧ ବ୍ରତ ଅଛି, ଯାହାର ନାମ ହେଉଛି ମାଣବସା ଗୁରୁବାର ଲକ୍ଷ୍ମୀ ବ୍ରତ। ହେ ମାୟାବତୀ, ତୁମେ ଏ ମାଙ୍କର ଏ ଦିବ୍ୟ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ଯଦି ପାଳନ କରିବ। ଏଇ ମାଣବସା ଗୁରୁବାରରେ କାହାଙ୍କୁ ପୂଜା କରାଯାଏ ନା ମା ଧାନ୍ୟ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆପଣ ଦେଖିବେ ଏଇ ମାର୍ଗଶିର ମାସରେ ତା ପୂର୍ବରୁ ଧାନ ସବୁ ପାଚି ଆସିଲେଣି, କ୍ଷେତରେ ସୁବର୍ଣ୍ଣର ରଙ୍ଗରେ ରଙ୍ଗାୟିତ ହେଉଛନ୍ତି କ୍ଷେତ୍ର ରାଜି। ଚାଷୀଟିଏ ମନ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ମା ଲକ୍ଷ୍ମୀଙ୍କୁ ସାଦରରେ ସଂଗ୍ରହ କରି ନେଇ ଆସୁଛି ଘରକୁ। ସେଇ ଧାନ ମାଣିକା ଓଷା, ନୂଆ ଧାନକୁ ଘରେ ରଖି ପୂଜା କରାଯାଏ। ସେଇ ମାଣବସା ବ୍ରତରେ ମା ଧାନ୍ୟଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ସେଇ ମାଣବସା ଗୁରୁବାର ବ୍ରତ ତୁମେ ମାୟାବତୀ କର। ଏଇ ବ୍ରତ କଲେ ତୁମର ଚିରକାଳ ପର୍ଯ୍ୟନ୍ତ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ତୁମକୁ ପ୍ରାପ୍ତ ହେବ। ତୁମେ ଅହି ସୁଲକ୍ଷଣୀ ହେଇ ଜୀବନ ନିର୍ବାହ କରିବ। ତୁମର ପତି ପୁତ୍ର ପରିବାର ସମସ୍ତେ ଆରୋଗ୍ୟ ପ୍ରାପ୍ତ ହେବେ। ତୁମେ ନିଶ୍ଚିତ ଭାବରେ ମାୟାବତୀ ବ୍ରତକୁ କର। କିନ୍ତୁ ମା ମହାଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ଏ କଥା ଉପଦେଶ ଦେଲାବେଳେ ଦୁର୍ଗାବତୀଙ୍କ ମନରେ, ମାୟାବତୀଙ୍କ ମନରେ ସେଭଳି କିଛି ଦେଖିବାକୁ ପାଇଲେ ନାହିଁ। ମାୟାବତୀ ଏ କଥାକୁ ଅତ୍ୟନ୍ତ ହାଲକା ଭାବରେ ନେଲେ ଏବଂ ଯେମିତି ନ ଶୁଣିଲା ଭଳିଆ ହେଲେ। ମା ଲକ୍ଷ୍ମୀ ସହଜେ ତ କ୍ଷଣକୋପି। ମା ଲକ୍ଷ୍ମୀ କହିଲେ, ଆରେ ୟାର ସମ୍ପତ୍ତି ହେଇଯାଇଛି ବୋଲି ଅହଙ୍କାର ହେଇଗଲାଣି, ସମ୍ପତ୍ତି ହେଇଯାଇଛି ବୋଲି ଗର୍ବ ହେଇଗଲାଣି। ତେଣୁ ମା ମହାଲକ୍ଷ୍ମୀଙ୍କର ଏ ଦିବ୍ୟ ବ୍ରତକୁ ମାୟାବତୀ ସିନା କଲା ନାହିଁ, କିନ୍ତୁ ସେଇ ମାୟାବତୀଙ୍କର କନ୍ୟା, ତାର ନାମ ହେଉଛି ଶ୍ୟାମା। ସେ ଶ୍ୟାମା ଅବିବାହିତା ଝିଅ, କିନ୍ତୁ ତା ଭିତରେ ତା ବାପାଙ୍କର ସକଳ ଗୁଣ ପରିପୂର୍ଣ୍ଣ। ଆପଣ ଦେଖିବେ, ମା ଖରାପ ହେଲେ ମଧ୍ୟ ପିଲା ଖରାପ ହେବ ଏ ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ପିଲା ମଧ୍ୟ ବେଳେବେଳେ ବାପା ତାଙ୍କ ପିତୃପୁରୁଷଙ୍କର ମଧ୍ୟ ଭଲ ସୁକୃତର ଫଳ ପ୍ରାପ୍ତ ହୁଅନ୍ତି। ଆପଣ ଦେଖିବେ ଅନେକ ବାପା ଖରାପ ଥିବେ କିନ୍ତୁ ପିଲା ଭଲ ଥିବ। ବଡ଼ ଉଦାହରଣ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ହିରଣ୍ୟକଶିପୁ ଭଳି ଦୁଷ୍ଟ ବାପାର ପିଲା ଭକ୍ତ ପ୍ରହ୍ଲାଦ ଭାବରେ ପରିଚିତ। ତେଣୁ ପିଲା ବାପା ମା ଖରାପ ହେଲେ ପିଲା ଖରାପ ହେବ ଏକଥା କୁହାଯାଇପାରିବ ନାହିଁ। ତଦନୁସାରେ ରାଜା ସୌଦାଗରଙ୍କର, ଲକ୍ଷପତି ସୌଦାଗରଙ୍କର ଏକମାତ୍ର କନ୍ୟା ଶ୍ୟାମା ମାଙ୍କର ଏ ବ୍ରାହ୍ମଣୀଙ୍କ ମୁହଁରୁ ଲକ୍ଷ୍ମୀ ବ୍ରତର ଉପଦେଶ ପ୍ରାପ୍ତ କରି ମା ସିନା ବ୍ରତ କଲାନି, ଝିଅ କିନ୍ତୁ ମହା ଆଡ଼ମ୍ବରରେ ମା ଲକ୍ଷ୍ମୀଙ୍କର ଉପାସନା କରିବା ଆରମ୍ଭ କଲା। ବୁଧବାର ରାତିରୁ ଉଠି ଘରଦ୍ୱାର ଲିପାପୋଛା କରି ଚାଉଳ ପିଠଉରେ ଝୋଟି ଚିତା ପକେଇ ମା ମହାଲକ୍ଷ୍ମୀଙ୍କୁ ଗୋଟିଏ ଖଟୁଲିରେ ଧାନ ମାଣିକାକୁ ରଖି ପାଟବସ୍ତ୍ର ଦେଇ ମାଙ୍କୁ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପାଚାରରେ ମା ଲକ୍ଷ୍ମୀଙ୍କର ଉପାସନା କଲା। ଆଉ ମା ଲକ୍ଷ୍ମୀଙ୍କୁ ଯିଏ ଉପାସନା କରିବ ସେ ତ ମା, ତେଣୁ ମା ନିଶ୍ଚିତ ଭାବରେ କରୁଣା ଅଜାଡ଼ି ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ୟାମା ଯେଉଁ ପର୍ଯ୍ୟନ୍ତ ଅବିବାହିତ ଥିଲା ଘରେ ପୂଜା କରୁଥିଲା, ଗୁଆ କଉଡ଼ି ଧାନ ମାଣିକାର ପୂଜା କରି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେଲା। ଏବଂ ଏହାପରେ ବହୁତ କଥା ଯେତେବେଳେ ମା କୌଣସି ପ୍ରକାରର ସହଯୋଗ କଲେ ନାହିଁ, ଯାହା ବ୍ରାହ୍ମଣୀଙ୍କ ପାଖରୁ ଶୁଣିଥିଲେ, କହିଲେ ଶୁଣି ବୋଇଲେ ଶ୍ୟାମା ଯେ କହନ୍ତୁ ବୁଝାଇ, ସେ ବ୍ରତ ପାଳିବି ମୁହିଁ ନିଶ୍ଚୟ କହଇ। ଯେତେବେଳେ ମାର କୌଣସି ପ୍ରକାର ଆଗ୍ରହ ଦେଖିଲା ନାହିଁ ଶ୍ୟାମା, ସେଇ ବ୍ରାହ୍ମଣୀ ମା ଲକ୍ଷ୍ମୀଙ୍କ ଉପଦେଶାନୁସାରେ ସକଳ କାର୍ଯ୍ୟ ସମାହିତ କଲା, ମା ଲକ୍ଷ୍ମୀଙ୍କର ଉପାସନା କଲା। ସମୟକ୍ରମେ ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ଯେତେବେଳେ ଶ୍ୟାମାର ବିବାହ ସମୟ ଉପଗତ ହେଲା, ଶ୍ୟାମାକୁ ଗୋଟିଏ ଉତ୍ତମ ପ୍ରସ୍ତାବ ଦେଖି ବାପା ସୌଦାଗର ବିବାହ ପ୍ରଦାନ କଲେ। ଆଉ ମା ଲକ୍ଷ୍ମୀଙ୍କର ଯିଏ ଉପାସନା କରୁଛି ତାକୁ ତ ନିଶ୍ଚିତ ଭଲ ଘର ମିଳିବ, ଭଲ ବର ବି ମିଳିବ। ମା ଲକ୍ଷ୍ମୀଙ୍କୁ ଯିଏ ଉପାସନା କରେ, ପୂଜା କରେ, ନିଶ୍ଚିତ ଭାବରେ ତାକୁ ଗୋଟିଏ ଭଲ ସ୍ୱାମୀ ମିଳିବେ, ତାକୁ ଗୋଟିଏ ଭଲ ଶାଶୁଘର ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମା ଶ୍ୟାମା ଯେତେବେଳେ ମା ଲକ୍ଷ୍ମୀଙ୍କର ଉପାସନା କରୁଛି, ତାକୁ ବା କେମିତି ମିଳିନଥାନ୍ତା? ବଢ଼ିଆ ବର, ବଢ଼ିଆ ଘର ମିଳିଲା, ଅନୁକୂଳ ପତି ମିଳିଲା। ଶାସ୍ତ୍ର କୁହନ୍ତି ଯଦି ଅନୁକୂଳ ପତି ମିଳିଗଲା ତାହେଲେ ପତ୍ନୀ ପାଇଁ ସେ କୁଡ଼ିଆ ଘର ମଧ୍ୟ ସ୍ୱର୍ଗ ପାଲଟିଯିବ। ଯଦି ପତ୍ନୀକୁ ଅନୁରୂପ ପତି ନ ମିଳିଲା ତାହେଲେ ଉଆସ ମଧ୍ୟ ତା ପାଇଁ ଶ୍ମଶାନ ତୁଲ୍ୟ ହେଇଯିବ। ଆଜି ଶ୍ୟାମା ପାଖରେ ଉତ୍ତମ ପତି, ମନଲାଖି ପତି ଏବଂ ଘର ପରିବାର ପାଇଁ ଶ୍ୟାମାର ଆନନ୍ଦ କହିଲେ ନ ସରେ। ଏବଂ ଯେତେବେଳେ ସେ ଗଲା, ଶାଶୁ ଘରକୁ ପଳେଇଲା, ସେତେବେଳେ ଶାଶୁ ଘର ଯିବା କାଳେ ଶ୍ୟାମା ନ ଭୁଲିଲା, ଲକ୍ଷ୍ମୀ ଗୋମାତ ସେହୁ ସଙ୍ଗତରେ ଟି ନେଲା। ଆପଣମାନେ ଜାଣିଥିବେ ମା ଲକ୍ଷ୍ମୀଙ୍କର ଓଷା, ମା ଲକ୍ଷ୍ମୀଙ୍କର ବ୍ରତ ବଡ଼ ନିଷ୍ଠାରେ କରାଯାଏ। ଆଉ ଏମିତି ମଧ୍ୟ କୁହାଯାଇଛି, ମା ଲକ୍ଷ୍ମୀଙ୍କର ପ୍ରସାଦ କେବଳ ନିଜ ପରିବାରର ଲୋକ ଭକ୍ଷଣ କରିବେ, ତାକୁ ବାହାର ଲୋକ କାହାକୁ ଦିଆଯିବ ନାହିଁ। ଏମିତିକି ବିବାହ କରିଯାଇଥିବା ଝିଅକୁ ମଧ୍ୟ ତାହା ପ୍ରଦାନ କରାଯିବ ନାହିଁ। କଲେ ବିଶ୍ୱାସ ଅଛି ମା ଲକ୍ଷ୍ମୀ ଆମକୁ ପରିତ୍ୟାଗ କରି ଚାଲିଯିବେ। କିନ୍ତୁ ଯେହେତୁ ମା ମାୟାବତୀଙ୍କର କୌଣସି ପ୍ରକାରର ଲକ୍ଷ୍ମୀ ପୂଜାରେ ଶ୍ରଦ୍ଧା ନଥିଲା, ତାଙ୍କର କୌଣସି ଆଗ୍ରହ ନଥିଲା, ମା ଶ୍ୟାମା ବିଚାର କଲା ନିଜର ଝିଅ କହିଲା, ମୁଁ ସିନା ଥିଲି ବୋଲି ମା ଲକ୍ଷ୍ମୀଙ୍କର ପୂଜା ଉପାସନା ବ୍ରତ କରୁଥିଲି, ମୁଁ ଗଲା ପରେ ମା ଲକ୍ଷ୍ମୀଙ୍କର ପୂଜା କିଏ କରିବ? ତେଣୁ କ'ଣ କଲା ନା, ମା ଲକ୍ଷ୍ମୀଙ୍କର ପୂଜାରେ ମା ଲକ୍ଷ୍ମୀଙ୍କ ସହିତ ଯେଉଁ ଗୁଆ ହଳଦୀ ବିଭିନ୍ନ ପ୍ରକାରର ମା ଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ପୂଜା କରୁଥିଲା, ସେ ସକଳ ସରଞ୍ଜାମ ନେଇ ବାପ ଘରୁ ପିତ୍ରାଳୟରୁ ଶାଶୁ ଘରକୁ ଚାଲିଗଲା। କିନ୍ତୁ ଶ୍ୟାମା ଜାଣିନି ଯେ ସିଏ ଯିବା ସହିତ, ଶ୍ୟାମା ତ ନିଜେ କନ୍ୟା ଲକ୍ଷ୍ମୀ, ସିଏ ତ ଗଲେ, କନ୍ୟା ଲକ୍ଷ୍ମୀ ସହିତ ଉପାସିତା ହେଉଥିବା ଧନ ଲକ୍ଷ୍ମୀକୁ ମଧ୍ୟ ନେଇକରି ପଳେଇଲେ। ଏବଂ ଶ୍ୟାମା ବିବାହ ହେବା ପରେ ମା ଲକ୍ଷ୍ମୀ ଶ୍ୟାମାଙ୍କ ସାଙ୍ଗରେ ଶାଶୁ ଘରକୁ ଯିବା ପରଠାରୁ ସୌଦାଗରଙ୍କର ଆଉ ଉନ୍ନତି ହେଲା ନାହିଁ, ବରଂ ଧୀରେ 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 ଅବନତି ଆଡ଼କୁ ସୌଦାଗର ଗତି କଲେ। ଏବଂ ଏମିତି ହେଲା ଯେ ଏଣୁ ବିପଦ ପଡ଼ିଲା ଲକ୍ଷପତି ଘରେ, ଗୋଷ୍ଠେ ଥିବା ଗୋରୁମାନ ଅକସ୍ମାତ ମରେ। ସୌଦାଗର ଲକ୍ଷ୍ୟ କଲେ ଶ୍ୟାମା ଯିବା ଦିନ ଠାରୁ ଆଉ ସୌଦାଗରଙ୍କର ଉନ୍ନତି ହେଉନାହିଁ। ନିଜର ଗୋଷ୍ଠରେ ଲକ୍ଷେ ଗାଈ ଥିଲେ, ଧୀରେ ଧୀରେ ସେ ଗାଈମାନେ ଅକସ୍ମାତ ମୃତ୍ୟୁ ମୁଖରେ ପଡ଼ିଲେ। କାରଣ ଗୋମାତା ମଧ୍ୟ ହେଉଛନ୍ତି ଲକ୍ଷ୍ମୀ ସୁରଭି। ଯାହା ଘରେ ଗୋମାତା ଅଛନ୍ତି, ତା ଘରେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ବିଦ୍ୟମାନ ହେବେ। ସେଥିପାଇଁ ଆମ ପ୍ରାଚୀନ ପରମ୍ପରାରେ କ'ଣ କରାହେଉଥିଲା? ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ଗୋମୟକୁ ନିଆଯାଉଥିଲା। ପ୍ରତ୍ୟେକ ଦିନ କାହାର ଘରେ ଗାଈ ଥାଉ କି ନଥାଉ, ପଡ଼ିଶା ଘରୁ ଗୋବର ଟିକେ ମାଗିକିରି ଆଣୁ ହଉ ପଛକେ, ସେ ଗୋବରକୁ ପାଣି କରିକିରି ଦୁଆରେ ଛେରା ପକା ହେଉଥିଲା। ଅର୍ଥ କ'ଣ ନା, ମୋ ଘରକୁ ଲକ୍ଷ୍ମୀ ନ ଛାଡ଼ିକିରି କେବେ ଯାଆନ୍ତୁ ନାହିଁ, ମୋ ଘରେ ଲକ୍ଷ୍ମୀ ସର୍ବଦା ବିଦ୍ୟମାନ କରନ୍ତୁ। ଯଦିଓ ଆଜିକାଲି ସେ କଥାରୁ ଆମେ ଟିକେ ଦୂରେଇ ଗଲେଣି, ଆଉ କାହା ଘରେ ଗୋବର ପାଣି ପଡ଼ୁନି, ଗୋମାତା ତ ନାହାନ୍ତି, ଗୋବର କୁଆଡ଼ୁ ଆସିବ? ଏବେ ଶୁଖିଲା ଗୋବର ମାର୍କେଟରେ ବିକ୍ରି ହେବା ଆରମ୍ଭ ହେଲାଣି। କାରଣ ହୋମ ହେଲେ, ପଞ୍ଚଗବ୍ୟ ହେଲେ ଗୋବର ଗୋମୂତ୍ର ନିଶ୍ଚିତ ଦରକାର। ଏବେ ପ୍ୟାକେଟ ହେଇକିରି ବିକ୍ରି ହେଲାଣି। ଭଗବାନଙ୍କୁ ଜଣା ସେ ଗାଈର ଗୋବର ନା ଆଉ କ'ଣ, ସେ କଥା ଆପଣମାନେ ବିଚାର କରିବେ। ଆଜି ମା ମହାଲକ୍ଷ୍ମୀ ଯିବା ସହିତ ଲକ୍ଷପତି ସୌଦାଗରଙ୍କର ଗୋଷ୍ଠରେ ଥିବା ଗୋମାତା ମାନଙ୍କର ଅକସ୍ମାତ ମୃତ୍ୟୁ ହେଉଛି। ଖାଲି ସେତିକି ନୁହଁ, ସାଧବର ଦୁରାବସ୍ଥା କହିଲେ ନ ସରେ, କୁଟୁମ୍ବ ସହିତ ରୁହେ କେତେ ଅନାହରେ। ସାଧବର ଦୁରାବସ୍ଥା କହିଲେ ନ ସରେ। ଯେଉଁ ସାଧବ ଅନ୍ୟମାନଙ୍କର ପେଟ କଥା ନିଜେ ବୁଝୁଥିଲେ, ଆଜି ନିଜ ପେଟ ଚାଖେଣ୍ଡକ ଭର୍ତ୍ତି କରିବା ତାଙ୍କ ପାଇଁ ଦୁରୂହ ବ୍ୟାପାର ହେଲାଣି। କୁଟୁମ୍ବ ପରିଜନ ସମସ୍ତେ ଅନାହାରରେ ପହଞ୍ଚି ଗଲେଣି। କ'ଣ କରିବେ, କାହାକୁ କହିବେ? ଏଡ଼େ ବଡ଼ ଦୁର୍ଦ୍ଦଶାରୁ କିଏ ତାଙ୍କୁ ଉଦ୍ଧାର କରିପାରିବ? ଦେଖିଲେ ଚାରିଆଡ଼େ କେହି ଆଉ କାହାକୁ କହିପାରୁନାହାନ୍ତି। ବେଳେବେଳେ ପେଟରେ ଭୋକ ଥିବ, ମୁହଁରେ ଲାଜ ଥିବ, ଯେଉଁ କାରଣରୁ ପେଟ ପୋଡ଼ିଗଲେ ମଧ୍ୟ ମୁହଁରେ କାହାକୁ ଏ କଥା ଖୋଲିକିରି କୁହାଯାଇପାରିବ ନାହିଁ। କାରଣ ବଡ଼ ଲୋକ ସିଏ, କାହାକୁ ଏ ଦୁଃଖ କଥା କହିବେ, କିଏ ଶୁଣିବ? କିନ୍ତୁ ଯେତେବେଳେ ତାଙ୍କର ଦୁରାବସ୍ଥା ବଢ଼ି ବଢ଼ି ଗଲା, ପାଖରେ ଥିବା ନିଜର ବନ୍ଧୁବାନ୍ଧବମାନେ ତାଙ୍କୁ ଉପଦେଶ ଦେଲେ। କ'ଣ କହିଲେ? କହିଲେ, ବନ୍ଧୁବାନ୍ଧବ କହିଲେ ଯାଅ ଝିଅ ପାଶେ, ରାଜା ରାଣୀ ପରି ସୁଖ ଭୋଗ କରେ ସେ ଯେ। କହିଲେ, ହେ ସୌଦାଗର, ଇଏ ତୁମେ ଏଠି ରୁହ ନାହିଁ, କେତେ ଦିନ ଭୋକ ଉପାସରେ ତମ ଜୀବନ ବିତେଇବ? ଆମେ ତ ଶୁଣୁଛୁ ତମେ ଯେଉଁ ଭଳିଆ ଘରେ ଝିଅକୁ ବାହା ଦେଇଛ, ସେ ଝିଅ ରାଜରାଣୀ ସୁଖ ଭୋଗ କରୁଛି, ରାଣୀ ଭଳିଆ ଅଛି। ତମେ ଯଦି ଯିବ, ପିତାମାତା ବୋଲି ସେ କ'ଣ ତୁମକୁ ଆଡ଼େଇ ଦେବ ନା ଫୋପାଡ଼ି ଦେବ? ନିଶ୍ଚିତ ଭାବରେ ତୁମକୁ ଭଲରେ ସେ ରଖିବ, ନିଶ୍ଚିତ ଭାବରେ ତୁମ କଥା ସେ ଚିନ୍ତା କରିବ, ନିଶ୍ଚିତ ଭାବରେ ସେ ତୁମର ଦାୟିତ୍ୱ ନେବ। କାରଣ ଝିଅ ହେଲେ ମଧ୍ୟ ପିତାମାତାଙ୍କ ପ୍ରତି ତାର କର୍ତ୍ତବ୍ୟରେ ସେ କେବେ ହେଲେ ଅବହେଳା କରିବ ନାହିଁ। ଏବଂ ସବୁ କଥା ଆପଣ ଯାଇକିରି ନିଜର କନ୍ୟାକୁ କୁହନ୍ତୁ। ଶାସ୍ତ୍ର କୁହନ୍ତି, କହିଲେ, ଅନ୍ନ ବସ୍ତ୍ର କଷ୍ଟ ସାଧୁ ସହି ନ ପାରିଲା, ଶ୍ୟାମାର ଦୁଆରେ ଦିନେ ଯାଇଣ ମିଳିଲା। ଯାଇକିରି ପହଞ୍ଚିଗଲା, ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଯଦିଓ ସୌଦାଗର ଭାବିଥିଲେ ଯେ ଝିଅ ଘରେ କେବେ ହେଲେ ବାପ ହାତ ପତେଇବା କଥା ନୁହଁ, କିନ୍ତୁ ଝିଅ ଘରକୁ ନ ଯାଇକିରି ଆଉ ବାଟ ନାହିଁ। କାରଣ ମା ତ ଏମିତି ବ୍ୟବସ୍ଥା କରିଦେବେ ଯେ ତୁମେ ନ ଯିବା ଜାଗାକୁ ଯିବ, ନ କହିବା ଲୋକକୁ କହିବ, ନ ଚାହିଁବା ଲୋକକୁ ତୁମେ ଚାହିଁବ। ଇଏ ହେଉଛି ମାଙ୍କର ମାୟା, ଇଏ ତ ମାୟାଙ୍କର କପଟ। ମା ମହାଲକ୍ଷ୍ମୀ ଯେତେବେଳେ ରୋଷ କରିଛନ୍ତି, ଏଥିରୁ କେମିତି ବା ତ୍ରାହି ପାଇବେ ରାଜା ସୌଦାଗର ଲକ୍ଷପତି? ନିଜର ପତ୍ନୀକୁ ଧରି ପହଞ୍ଚିଗଲେ ଏବଂ ଯାଇ ଝିଅ ପାଖରେ ସବୁ କଥା କହିଲେ, ନିଜର ଅନ୍ନବସ୍ତ୍ରର କଷ୍ଟ କଥା କହିଲେ। ଏବଂ ଏତିକି କଥା ଶୁଣୁ ଶୁଣୁ ଝିଅ ବୁଝିଲା। କହିଲା, ବୁଝିଲେ ଲକ୍ଷ୍ମୀଙ୍କ କ୍ରୋଧେ ଘଟିଲା ଏମନ୍ତ, ସାଷ୍ଟାମ କରାଇ ସର୍ବ କହଇ ଶୁଣ ମାତ।
ଶ୍ୟାମା କହିଲା ବାପା ମାଙ୍କୁ, ହେ ପିତାମାତା, ଏସବୁ ଦୁର୍ଦ୍ଦଶା ଆପଣ ମା ଲକ୍ଷ୍ମୀଙ୍କୁ ନିରାଶା କରିବା କାରଣରୁ, ମା ଲକ୍ଷ୍ମୀ କୋପ କରିବା କାରଣରୁ ଏ ଘଟଣା ହେଇଛି। ତେଣୁ ତୁମେ ମା ଲକ୍ଷ୍ମୀଙ୍କର ଉପାସନା କର, ନିଶ୍ଚିତ ତୁମର ଭାଗ୍ୟ ଉଦୟ ହେବ। ଝିଅର ଉପଦେଶ ଅନୁସାରେ ସୌଦାଗର ଲକ୍ଷ୍ମୀଙ୍କର ଉପାସନା କଲେ, ପୁଣି ତାଙ୍କର ପୂର୍ବ ସୁଦଶା ଫେରି ଆସିଲା। ଇଏ ହେଉଛି ମା ମହାଲକ୍ଷ୍ମୀଙ୍କର ମହିମା। ଯିଏ ତାଙ୍କୁ ପୂଜା କରେ ସୌଭାଗ୍ୟ ପ୍ରାପ୍ତି କରେ, ଯିଏ ତାଙ୍କୁ ଅଣଦେଖା କରେ ଦାଣ୍ଡର ଭିକାରୀ ହେଇଯାଏ। ଆସନ୍ତୁ ମା ଲକ୍ଷ୍ମୀଙ୍କର ଉପାସନା କରି ନିଜର ଜୀବନକୁ ଧନ୍ୟ କରିବା, ଭୋଗଭାଗ୍ୟମୟ କରିବା। ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ ଦେବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ କାର୍ଯ୍ୟକ୍ରମରେ, ଆଉ ଗୋଟିଏ ଅଧ୍ୟାୟରେ। ଆଜି ପାଇଁ ଏଇଠୁ ଆମେ ବିଶ୍ରାମ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।